ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ଉତ୍ତରପ୍ରଦେଶର ଫିରୋଜାବାଦରେ ଭାରସାମ୍ୟ ହରାଇ ବସ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ବସ୍ଟି ଓଲଟି ପଡ଼ିବା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 21 ଜଣ ଆହତ ହୋଇ ନିକଟସ୍ଥ ମେଡିକାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Audio Jungle. Audio Jungle.
Similipal Udala ରେଞ୍ଜର ବିଶୁପୁର ଅଞ୍ଚଳରେ ଏସଟିଏଫ୍ ଟିମ୍ର ଚଢ଼ାଉ ବେଳେ ବାଘ ଚମଡ଼ା ଜବତ ସହ ଜଣେ ଗିରଫ। ଏଥିସହ ଅନ୍ୟ 2 ଜଣ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଉକ୍ତ ବାଘ ଚମଡ଼ାକୁ କିଣିବା ପାଇଁ 5 ଲକ୍ଷ ଟଙ୍କାରେ ଡିଲ୍ ହୋଇଥିଲା ଏବଂ ଗିରଫ ହୋଇଥିବା ଯୁବକ ଜଣକ ହେଲେ ଉଦଳା ଥାନା ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ଗ୍ରାମର ଫାଗୁ ହାସନ୍ଦା। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପୁତ୍ର ଉଦୟନିଧି କ୍ୟାବିନେଟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସେ ଡିଏମ୍କେ ଯୁବ ଶାଖାର ସଚିବ ଥିବା ବେଳେ ତାଙ୍କୁ ରାଜଭବନରେ ଶପଥ ପାଠ କରାଇଛନ୍ତି ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ। ସ୍ଥାନୀୟ ବାଲିଗୁଡ଼ା ଥାନା ଇନ୍ଦିରାଜା ଅଞ୍ଚଳରେ ଏହି ବେଆଇନ ଗଞ୍ଜେଇ ଚାଷ ହେଉଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ସୂଚନା। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ଛକ ନିକଟରେ ବଡ଼ଚଣା ଥାନା ପୋଲିସର ଚଢ଼ାଉ ବେଳେ 16 ଗ୍ରାମ ଓଜନର ବ୍ରାଉନସୁଗର ଜବତ ସହ ଉକ୍ତ ଘଟଣାରେ 2 ଗିରଫ ଏବଂ ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ ପ୍ରାୟ 16 ଲକ୍ଷ ଟଙ୍କା ହେବ ବୋଲି ସୂଚନା। ବିହାର ସୀମାବର୍ତ୍ତୀ ଇସୁଆପୁର ଅଞ୍ଚଳରେ ମଦ ମୃତ୍ୟୁ ଅଭିଯୋଗ। ସ୍ଥାନୀୟ ଛପରାରେ ବିଷାକ୍ତ ମଦ ପିଇ 12 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଆଫ୍ରିକା ମହାଦେଶ କଙ୍ଗୋରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସହରର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହିଥିବା ଦେଖିବାକୁ ମିଳିଛି। ଏବଂ ଭୁବନେଶ୍ୱର ରାଜଧାନୀରେ ବାର୍ଥଡେ ପାର୍ଟିକୁ ବିରୋଧ କରିବାରୁ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ମଞ୍ଚେଶ୍ୱର ଥାନାରେ ମହିଳାଙ୍କ ଅଭିଯୋଗ ପରେ 11 ଜଣଙ୍କ ନାଁରେ ମାମଲା ରୁଜୁ ହେବା ସହ ପୋଲିସର ତଦନ୍ତ ଜାରି ରହିଛି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।